ମାଲଗୋଦାମ ଓ ଚାଉଳିଆଗଞ୍ଜ ଥାନା ପୋଲିସ ପକ୍ଷରୁ ଜବତ ଅପମିଶ୍ରିତ ଖାଦ୍ୟ ପଦାର୍ଥକୁ ନଷ୍ଟ କରାଯାଇଛି। ମାଲଗୋଦାମ ଓ ଚାଉଳିଆଗଞ୍ଜ ଅଞ୍ଚଳରୁ ଜବତ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ମହୁକୁ ଆଜି ନଷ୍ଟ କରାଯାଇଛି। ଚଢ଼ାଉ ହୋଇଥିବା 6ଟି ୟୁନିଟ୍ର ଜିନିଷ ଅପମିଶ୍ରିତ ଓ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ବୋଲି ରାଜ୍ୟ ଫୁଡ୍ ସେଫ୍ଟି ଲାବୋରେଟୋରୀ ରିପୋର୍ଟ ଦେଇଥିଲେ। ସେହି ଆଧାରରେ ଖାଦ୍ୟ ପଦାର୍ଥଗୁଡ଼ିକୁ ନଷ୍ଟ କରିବା ପାଇଁ ଅଦାଲତଙ୍କ ଅନୁମତି ଲୋଡ଼ିଥିଲା କମିଶନରେଟ୍ ପୋଲିସ। ଅଦାଲତ ଅନୁମତି ଦେବା ପରେ ପ୍ରାୟ ୧୦୦ କ୍ୱିଣ୍ଟାଲ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ନଷ୍ଟ କରାଯାଇଛି।
ମାଲଗୋଦାମ ଥାନାରେ ଆପଣମାନେ ଜାଣିଛନ୍ତି, ଆମେ ଗୋଟେ ଡ୍ରାଇଭ୍ ଆରମ୍ଭ କରିଥିଲୁ ନକଲି ଜିନିଷ ଧରିବାର। ନଭେମ୍ବର ଡିସେମ୍ବରରେ ଯେଉଁ ଜିନିଷ ଧରାଯାଇଥିଲା, ତା ପ୍ରୋସେସ୍ କଲା ପରେ ସେସବୁ ତ ଫୁଡ଼୍ ଲାବୋରେଟୋରୀରୁ ଆସିଛି ସେ ଅନସେଫ୍ ବୋଲି। ମାଲଗୋଦାମ ଥାନାରେ ଆମର ପାଖାପାଖି 5ଟା କେସ୍ର ଅର୍ଡ଼ର ଆସିଛି। ଗୋଟେ ଅପମିଶ୍ରିତ ମହୁ ଯେଉଁ ଧରାଯାଇଥିଲା ଏବଂ ତାପରେ ଯେଉଁ ସବୁ ଯାକ ଯେଉଁ 4ଟା ୟୁନିଟ୍ ଧରାଯାଇଥିଲା, ଆମର ନକଲି ହଳଦୀ, ନକଲି ଚାଉଳ ଗୁଣ୍ଡ ଯେଉଁ ମିଶେଇକି ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ତିଆରି କରୁଥିଲେ, ସେଇ ଜିନିଷ ଗୁଡ଼ାକ 5ଟା ୟୁନିଟ୍ର ଆଜି ଆମେ ଡିଷ୍ଟ୍ରକ୍ସନ୍ କରୁଛୁ।
ମାଲଗୋଦାମର ଭିତରୁ ଆମେ 4ଟା ୟୁନିଟ୍ରୁ ଯେଉଁଟା ଅପମିଶ୍ରିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏମାନେ ଯେଉଁ କରିଥିଲେ 5ଟା ୟୁନିଟ୍, ସେଠି ଆମେ ରେଡ୍ କରିଥିଲୁ। ଏବଂ ଚାଉଳିଆଗଞ୍ଜ ଏରିଆରେ ଗୋଟେ ମଧ୍ୟ ସେଇ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ୟୁନିଟ୍ରେ ରେଡ୍ କରିଥିଲୁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୁଡ଼ିକୁ ସବୁଯାକ ଅନସେଫ୍ ଏବଂ ମିସବ୍ରାଣ୍ଡେଡ୍ ଯେଉଁ ସବଷ୍ଟାଣ୍ଡାର୍ଡ ବୋଲି ଡିକ୍ଲେୟାର କରାଗଲା, ଯେଉଁଟା ମଣିଷ ଖାଦ୍ୟ ଉପଯୋଗୀ ନୁହେଁ। ମଣିଷ ଏଗୁଡ଼ାକୁ ଖାଇଲେ ଦେହରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବ। ଏଗୁଡ଼ାକ ଆଉ ରହିଲେ ହୁଏତ ମିସୟୁଜ୍ ହେଇପାରେ, ସେଗୁଡ଼ାକୁ ଆମେ ନଷ୍ଟ କରିଦେବା ପାଇଁ। ତେଣୁ ମାନ୍ୟବର କୋର୍ଟ ଆମର ପ୍ରେୟାରକୁ, ବିଚାରକୁ ନେଇକରି ସେଗୁଡ଼ିକ ତର୍ଜମା କଲା ପରେ ସେଗୁଡ଼ାକୁ ଅର୍ଡ଼ର ଦେଇଥିଲେ ଯେ ଏଗୁଡ଼ିକୁ ନଷ୍ଟ କରିଦେବା ପାଇଁ। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ମଧ୍ୟ ସେଠି ନଷ୍ଟ କରିଥିଲୁ।